ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ଭଲରେ ଥିବେ, ମା ସମଲେଇ ଆପଣମାନକେ ଭଲରେ ରଖୁଥିବେ। ଦର୍ଶକ ବନ୍ଧୁ, ଆସୁନ୍ ଏଇ ଭିଡ଼ିଓରେ ଆମେ କଥା ହେମା ଧାନ ମଞ୍ଜି ବିଷୟରେ। ଆପଣମାନେ ଧାନ ମଞ୍ଜି କିଣିଲେ ଆପଣମାନକେ ସବସିଡି ମିଲବା। ସବସିଡି କେତେ ମିଲବା ଆରୁ ଆପଣମାନକେ ଧାନ ମଞ୍ଜିର ରେଟ୍ କେତେ ହେବା, କେନୁ ଆପଣମାନେ ଆଇଲେ ଆପଣମାନେ ସବସିଡି ପାଇପାରବେ, ଏସବୁ ଜିନିଷ ଆଜି ଏ ଭିଡ଼ିଓରେ କଥା ହେମା। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅଲଗା ଦୋକାନେ କେନ୍ସି ଏଗ୍ରିକଲଚର ଯେନ୍ ଦୋକାନ ମାନେ ଅଛନ୍, ସେ ଦୋକାନରୁ ଆପଣମାନେ ନେଉଛନ୍ ବେଲେ ଆପଣମାନକେ ବହୁତ ରେଟ୍ଟା ପଡ଼୍ସି। ଆର୍ ଏବେ ତ ଯେତେ ବି ଚାଷୀ ଅଛନ୍, ସବୁ ଲୋକ୍ ମଞ୍ଜି ଘିନି କରି ବୁନସନ୍, ନିଜର ଘରେ ନାଇଁ ରଖିଥାନ୍ ଦେଶୀ ବିହନ। ଯେ ଆପଣମାନକେ ବିହନ ଘିନବାର୍ ଲାଗି ସରକାର ପଇସା ଦେଉଛେ, ଯେ ଆପଣମାନକେ କାଣା କରବାକେ ପଡ଼ବା, କେନ୍ଠାନେ ଯିବାକେ ପଡ଼ବା, ଡକୁମେଣ୍ଟସ୍ କାଣା କାଣା ଲାଗ୍ବା, ଏସବୁ ଜିନିଷ୍ ଆସୁନ୍ ଏ ଭିଡ଼ିଓରେ ଜାନମା। ପହଲା ତ ଆପଣମାନକେ ଗୋଟେ କଥାଟା କହିଦେଉଛେ। ପହଲା କରି ଆପଣମାନେ ଆମର ଚ୍ୟାନେଲ୍ ଆସିଛନ୍ ବେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଭଲ ଲାଗିଲେ ଲାଇକ୍ କରବେ, ନାଇଁ ହେଲେ ଛାଡ଼ିଦେବେ। ଧାନ ମଞ୍ଜି ବିହନ କାଣା? ଧାନ ମଞ୍ଜି ବିହନ, ଧାନ ମଞ୍ଜି ବିହନ ଏନ୍ତା ଗୋଟେ ସମସ୍ୟା ଏ ଯେ ଧାନ ମଞ୍ଜି ଇ ଟାଇମ୍ରେ ଆପଣମାନଙ୍କର ପାଖେ ପଇସା ବି ନାଇଁ ଥାଏ। ଚାଷବାସ ଟାଇମ୍ରେ ଆପଣମାନେ ଟ୍ରାକ୍ଟରରେ ହଲ୍ କରବେ କିମ୍ବା ନିଜର ବଲଦରେ ହଲ୍ କରବେ ଯେ ଆପଣମାନକେ ପଇସା ପତର ଲାଗ୍ବା। ଟ୍ରାକ୍ଟରରେ ହଲ୍ କରୁଛନ୍ ବେଲେ ତ ଘଣ୍ଟେକେ 1000ରୁ 1200 ଟଙ୍କା ନେଉଛନ୍ ଘଣ୍ଟେକେ, ନାଇଁ କେଁ? ତାରପରେ ଖତ୍ ମାନଙ୍କର ଖର୍ଚ୍ଚ, ଧାନ ମଞ୍ଜି ମାନଙ୍କର ଖର୍ଚ୍ଚ, ଏସବୁ ଖର୍ଚ୍ଚଟା ଆସୁଛେ। ଚାଷରେ ବହୁତ ଖର୍ଚ୍ଚ ଅଛେ। ଏ ବରଷ ତ ଅଧିକା ରେଟ୍ ଦେବା ଯେ ଟିକେ ମ୍ୟାନେଜ୍ ହେଇପାରବା, ଯାହାକି 3100 ଟଙ୍କା ଦେବା ଆଗାମୀ ଖରିଫନୁ। ଯେ ଏବେ ସମସ୍ୟା ହଉଛେ, ଆପଣମାନକେ ପ୍ରୋବ୍ଲେମ୍ ହେଉଛେ ଧାନ ମଞ୍ଜିକେ ନେଇକରି, ଧାନ ବିହନକେ ନେଇକରି, ଯେ ଧାନ ବିହନ କେନୁ ଆନଲେ ଆପଣମାନକେ ଶସ୍ତା ପଡ଼ବା ଆରୁ ନମ୍ବର 1 ଭେରାଇଟି ମିଲବା, ନାଇଁ କାଏଁ? କେନୁ ଆନଲେ ଆପଣମାନକେ ଶସ୍ତା ବି ପଡ଼ବା, କମ୍ ବି ପଡ଼ବା ଆରୁ ଭେରାଇଟି ବି ଏକ ନମ୍ବର ଥିବା, ସବୁ ଧାନ ଗଜା ହେବା ବେଲେ ଜଗବା, ଯେତେ ବି ଆପଣମାନେ ଲଗାବେ ଫେଲୱାର ନାଇଁ ମାରେ, ବୁଝିଗଲେ? ସେ ଦର୍ଶକ ବନ୍ଧୁ, ଆପଣମାନେ କି ଗୋଟେ କାମ କରବାକେ ପଡ଼ବା, ଆପଣମାନେ ଆପଣମାନଙ୍କର ସମବାୟ ସମିତିରୁ କଣ୍ଟାକ୍ଟ କରବାକେ ପଡ଼ବା ବେଲେ ଡାଇରେକ୍ଟଲି ଯିବେ ଆପଣମାନଙ୍କର ସମବାୟ ସମିତିରୁ, ଠିକ୍ ଅଛେ? କେନ୍ଠାନକେ ଯିବେ? ସମବାୟ ସମିତି କି ଆପଣମାନେ ଯିବେ, ଠିକ୍ ଅଛେ? ସମବାୟ ସମିତିରେ ବେଲେ ଆପଣମାନଙ୍କର ସୋସାଇଟିରେ ଯିବେ। ସମବାୟ ସମିତିରେ ଗଲା ପରେ ଆପଣମାନେ ଦେଖିବେ କାଣା କାଣା ଧାନ ବିହନ ଅଛେ, ଠିକ୍ ଅଛେ? ଯାହାକି ଆମର ସମବାୟ ସମିତି ହିସାବେ ଆପଣମାନକେ କହିଦେଉଛେ, ରେଟ୍ କେତେ, ସବସିଡି କେତେ ମିଲବା, ସବୁ ଜିନିଷଟା ଆପଣମାନକେ ବତେଇ ଦଉଛେ, ଠିକ୍ ଅଛେ? ଆମର ଫ୍ୟାକ୍ସ, ଠିକ୍ ଅଛେ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମର ଯେନ୍ ଫ୍ୟାକ୍ସ ଅଛେ ବେଲଟୁକରି, ଇନେ ଆମର ଫ୍ୟାକ୍ସରେ ଏବେ 1156ଟା ଅଛେ, ତାରପରେ 1010 ଅଛେ ଧାନର ଭେରାଇଟି, ଠିକ୍ ଅଛେ? 1010 ଯାହାକି ଛୋଟ ଧାନ, ମିଡ଼ିୟମ୍ ଧାନ, 1156 ଆରୁ 1010 ଇ ଭେରାଇଟିର ଧାନ ମାନେ ଅଛେ। ଇତାର ଯଦି ଆପଣମାନେ ଇ ଧାନକେ ଯଦି ଘିନୁଛନ୍, ଇ ଧାନକେ ଯଦି ଅଲଗା ଠାନୁ ଯଦି ଘିନୁଛନ୍ ବେଲେ ଆପଣମାନକେ କେତେ ନେବା? ଆପଣମାନକେ 20 କେଜିଆକେ ନେବା 750 ଟଙ୍କା। କେତେ ଟଙ୍କା? 750 ଟଙ୍କା। ଯଦି ଦୋକାନରୁ ଘିନୁଛନ୍, ଏଗ୍ରିକଲଚର କେନ୍ସି ଦୋକାନରେ ଯଦି ଘିନୁଛନ୍ ବେଲେ 750 ଲେଖାଏଁ ଆପଣମାନକେ ପଡ଼ବା। ତାରପରେ ଆପଣମାନଙ୍କର ପେଟ୍ରୋଲିଂ ଯୁଡ଼ି ଦିଅ ଆନବା ଲାଗି। ଆରୁ ଯଦି ଆପଣମାନେ ଇ ଆମର ସମବାୟ ସମିତିରୁ ଘିନୁଛନ୍, ଠିକ୍ ଅଛେ, ସମବାୟ ସମିତିରୁ ଆପଣମାନେ ଯଦି ଘିନୁଛନ୍ ବେଲେ ଆପଣମାନକେ କେତେ ପଡ଼ବା, ଆପଣମାନକେ କହିଦଉଛେ, ଠିକ୍ ଅଛେ? ଆରାମସେ ଦେଖୁନ୍, ଧ୍ୟାନ ସେ ଦେଖୁନ୍, ଧ୍ୟାନ ସେ ବୁଝୁନ୍, ଆପଣମାନକେ କହିଦଉଛେ କେତେ ପଡ଼ବା। ସମବାୟ ସମିତିରୁ ଯଦି ଆପଣମାନେ ଘିନୁଛନ୍ ବେଲେ କେତେ ଟଙ୍କା ପଡ଼ବା? 461 ଟଙ୍କା ପଡ଼ବା। କେତେ ପଡ଼ବା ଆଜ୍ଞା? 461 ଟଙ୍କା ଆପଣମାନକେ 20 କେଜିଆ ବେଗ୍ନୁ ପଡ଼ବା। କେନ୍ତା କରି 461 ପଡ଼ବା, ଆପଣମାନକେ ବୁଝେଇ ଦଉଛେ। ଦେଖୁନ୍, କାଣା କହିଲି? 1156 ଆର୍ 1010 ବିହନ ଏବେ ଅଛେ ଆମର ଫ୍ୟାକ୍ସରେ। ଯେ ଆପଣମାନେ 1156 କିମ୍ବା ଆପଣମାନେ 1010 ଯେନ୍ ଘିନୁଛନ୍ ବିହନ, ହେଲେ ଆପଣମାନକେ କୁଇଣ୍ଟାଲ ପିଛା କେତେ ଦେବାକେ ପଡୁଛେ? କୁଇଣ୍ଟାଲ ପିଛା ଆପଣମାନକେ ଏମାଉଣ୍ଟ ଦେବାକେ ପଡୁଛେ କେତେ? 3937 ଟଙ୍କା। କେତେ? 3937, ପାଖାପାଖି 4000 ଦେବାକେ ପଡୁଛେ। 3937 ଟଙ୍କା କୁଇଣ୍ଟାଲ ପିଛା ଦେବାକେ ପଡୁଛେ। ବେଲେ ପାଞ୍ଚ ପ୍ୟାକେଟ୍କେ, 20 କେଜିଆ ପ୍ୟାକେଟ୍ ବେଲେ ପାଞ୍ଚ ବ୍ୟାଗ୍ ଆପଣମାନେ ଯଦି ନେଉଛନ୍ ବେଲେ ଆପଣମାନକେ 3937 ଟଙ୍କା ପଡୁଛେ। ବେଲେ ଗୁଟେ ବ୍ୟାଗ୍ ଯଦି ଦେଖମା, ଗୁଟେ ବ୍ୟାଗ୍ ହିସାବେ ଯଦି ଆମେ ହିସାବ କର୍ମା, କାଲକୁଲେଟ୍ କର୍ମା ବେଲେ 788 ଟଙ୍କା ପଡୁଛେ। କେତେ? 788 ଟଙ୍କା, ବୁଝିନ? 788 ଟଙ୍କା ପଡୁଛେ ଗୁଟେ ବେଗ୍କେ, ବୁଝିଗଲେ? 5 ବେଗ୍ରେ 1 କୁଇଣ୍ଟାଲ 20 କେଜିଆ, ଯେ ଗୁଟେ ବେଗ୍ର ପ୍ରାଇସ୍ ହେଉଛେ 788 ଟଙ୍କା, ଯାହାକି ଆମର ଫେକ୍ସର ରେଟ୍, ସୋସାଇଟିର ସମବାୟ ସମିତିର ଧାନ ବିହନର ରେଟ୍ ଆଜ୍ଞା। ତାରପରେ ଇନେ ସବସିଡି କେତେ ଆଇବା? ଠିକ୍ ଅଛେ, ସବସିଡି ଆଇବା ଆପଣମାନଙ୍କର 317ରୁ 327 ଟଙ୍କା ଭିତରେ। କେତେ? ଆର ବରଷ 317 ଆସିଥିଲା, ଇ ବରଷ 327 ଆସବା ବୋଲିକରି କହିଛନ୍, ଯାହାକି 1 ୱିକ୍ରେ ଡିଲେ ହେସି, ବୁଝଲେ? 788 ଟଙ୍କା ଆପଣମାନକେ ଆମାଉଣ୍ଟଟା ପଡୁଛେ, ଆର୍ 327 ଟଙ୍କା ଆପଣମାନଙ୍କର ସବସିଡି ଆଇବା। କେତେ ବଚଲା? ଦେଖୁନ୍, 788 ମାଇନସ୍ 327 ଟଙ୍କା, ଠିକ୍ ଅଛେ? 788 ମାଇନସ୍ 327 ଟଙ୍କା ବଚଲା କେତେ? 461 ଟଙ୍କା, ଠିକ୍ ଅଛେ? ବେଲେ ଆପଣମାନକେ ଗୁଟେ ବେଗ୍କେ କେତେ ପଡୁଛେ? 461 ଟଙ୍କା ପଡୁଛେ ଆଜ୍ଞା, ଗୁଟେ ବସ୍ତାକେ, ବୁଝିଗଲେ? 20 କେଜିଆ ବେଗ୍ ଯଦି ନେଉଛନ୍, ଆପଣମାନକେ 461 ଟଙ୍କା ପଡୁଛେ, ସବସିଡି କାଟିକରି 327 ଟଙ୍କା ଆପଣମାନଙ୍କର ଏକାଉଣ୍ଟରେ ଆଇବା। କେନ୍ ଏକାଉଣ୍ଟରେ ଆଇବା, ସେଟା ବି ଆପଣମାନକେ କହିଦଉଛେ, ଆରୁ କେନ୍ ମାନେ ଆନବେ, ସେଟା ବି ଆପଣମାନକେ କହିଦଉଛେ। ଏ ସବୁ ଜିନିଷ ଲାଗି ଆପଣମାନକେ ଫାର୍ମର ଆଇଡି ଦରକାର ହେବା ଆଜ୍ଞା। କାଣା? ଫାର୍ମର ଆଇଡି। ଫାର୍ମର ଆଇଡି ଯେନ୍ ମାନଙ୍କର ଅଛେ, ସେମାନଙ୍କର ପଇସାଟା ଆଇବା। ନି ହେଲେ ଆପଣମାନେ ଧାନ ବିହନ ଘିନୁଛନ୍, ଆପଣମାନଙ୍କର ରିଲେଟିଭର ଫାର୍ମର ଆଇଡି ଦେଇଦେବେ, ତାଙ୍କର ଆକାଉଣ୍ଟରେ ପଇସା ଆଇବା, ଆପଣମାନେ ମାଗି ନେବେ, ଯଦି ଆପଣମାନଙ୍କର ଠାନେ ଫାର୍ମର ଆଇଡି ନେଇନା। କାହିଁକି ନା ଫାର୍ମର ଆଇଡି ଯଦି ଏବେ ବନାବେ ବେଲେ ଆପଣମାନକେ 10 ଦିନ ଭିତରେ ଲାଗିଯିବା, ବୁଝିଗଲେ ଦର୍ଶକ ବନ୍ଧୁ? ଯେ ଫାର୍ମର ଆଇଡିରେ ଯେନ୍ ଆକାଉଣ୍ଟ ନମ୍ବର ଲିଙ୍କ ଅଛେ, ଯେନ୍ ବ୍ୟାଙ୍କ ଲିଙ୍କ ଅଛେ, ବୁଝିଗଲେ? କାଣା ଫାର୍ମର ଆଇଡିରେ, ଆପଣମାନଙ୍କର ଫାର୍ମର ଆଇଡିରେ ଯେନ୍ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛେ, ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର 327 ଟଙ୍କା ପର ବ୍ୟାଗ ହିସାବେ ଆପଣମାନକେ ମିଲିଯିବା କ୍ରେଡିଟ୍, ଡାଇରେକ୍ଟଲି ଆପଣମାନଙ୍କର NEFT ମାଧ୍ୟମରେ ମିଲିଯିବା, ବୁଝିଗଲେ? ଯେ ଏବେ ଭାବୁନ୍ ଆପଣମାନେ ଯେ କେତେ ଟଙ୍କା ଆପଣମାନେ ଦେଉଛନ୍। ଯଦି ଅଲଗା ଠାନୁ ଆଣୁଛନ୍ ବେଲେ ଆପଣମାନେ ଦେଉଛନ୍ 289 ଟଙ୍କା ଆପଣମାନେ ଅଧିକା ଦେଉଛନ୍। ଯଦି ଆପଣମାନେ କେନ୍ସି ଏଗ୍ରିକଲଚର ଦୋକାନନୁ ଆନୁଛନ୍ ବେଲେ 289 ଟଙ୍କା ଆପଣମାନେ ଅଧିକା ଦେଉଛନ୍ ଧାନ ମଞ୍ଜି ବାବଦରେ, ବୁଝିଗଲେ? ଯେ କେନ୍ ଠାନୁ ଘିନଲେ ଭଲ୍ ଆଏ, କେନ୍ ଠାନୁ ଘିନଲେ ଭଲ୍ ଆଏ, ଆପଣମାନେ ବୁଝିପାରଲେ? ଯେ ଫେକ୍ସନୁ ଆପଣମାନେ ଯଦି ଆନୁଛନ୍ ବେଲେ ଆପଣମାନଙ୍କର ସମବାୟ ସମିତିରୁ ଯଦି ଆପଣମାନେ ଧାନ ବିହନଟା ଆନୁଛନ୍ ହେଲେ ଆପଣମାନକେ 327 ଟଙ୍କା ସବସିଡି ପଡ଼ବା ପର ବେଗ୍, ପର ବସ୍ତା, ବୁଝିଗଲେ? ହେଲେ ଯେନ୍ମାନେ ଏବେ ଯାଏଁ ମଞ୍ଜି ନାଇଁ ଆନବାର୍, ଧାନ ବିହନ ନାଇଁ ଘିନବାର୍, ସେମାନକେ ରିକ୍ୱେଷ୍ଟ, ଆପଣମାନେ ନିଜର ସମବାୟ ସମିତିନୁ ଆପଣମାନେ ଧାନ ବିହନ କିଣୁନ୍, ଆପଣମାନଙ୍କର ଫାର୍ମର ଆଇଡିରେ ପଇସାଟା ନିଶ୍ଚୟ ରିଫଣ୍ଡ ହେବା। ଯଦି ଆପଣମାନଙ୍କର ପଇସା ନାଇଁ ଆସୁଛେ 7-8 ଦିନ ଭିତରେ, ଆପଣମାନେ ମତେ କମେଣ୍ଟ କରବେ, ମୁଇଁ ଆପଣମାନକେ ଡାଇରେକ୍ଟଲି ଏଗ୍ରିକଲଚର ଅଫିସର ନମ୍ବରଟା ଦେଇଦେମି ଭୁବନେଶ୍ୱରର, ଆପଣମାନଙ୍କର ସବସିଡିଟା ଆସିଯିବା। ବୁଝିଗଲେ? ସବୁ ବୁଝିଗଲେ ତ? କିଛି ବି ଆପଣମାନଙ୍କର ଡାଉଟ୍ ଅଛେ ହେଲେ ଡାଇରେକ୍ଟଲି କମେଣ୍ଟ କରୁନ୍। କିନ୍ତୁ ଆମର୍ ଗାଁରେ ଯେତେ ବି ଚାଷୀମାନେ ଆଣୁଛନ୍, ଆମର୍ ଘରର୍ ବି ଆଣୁଛନ୍, ଆମେ ବି ଆଣୁଛନ୍, ଯେ ନମ୍ବର 1 ଭେରାଇଟି ଅଛେ, ସବୁ ବିହନଟା ନମ୍ବର ଅଛେ, କେନ୍ସି ଫେଲବାରଟା ନାଇଁ ହୁଏ, ବୁଝିଗଲେ? ସୋ ଆଶା କରୁଛେଁ ଆପଣମାନେ ବୁଝିପାରିଥିବେ। କିଛି ବି ମୁଇଁ ଭଲ୍ ଜିନିଷଟା ଆପଣମାନକେ ଇନଫର୍ମେସନ୍ ଦେଇଛେଁ ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍, ଆର୍ ଭିଡ଼ିଓକେ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।